ଦେଖନ୍ତୁ, ମହିଳା ସଶକ୍ତିକରଣ ବର୍ତ୍ତମାନ ଗୋଟେ ନାରା ହେଇକି ନାହିଁ, ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେବେଠୁ ଶାସନ ଭାର ଗ୍ରହଣ କଲେଣି, ମହିଳା ସଶକ୍ତିକରଣ ଗୋଟେ ଆନ୍ଦୋଳନ ହିସାବରେ ଗୋଟେ ଆଗକୁ କେଉଁଭଳି ଭାବରେ ଅଭିଯାନଟା ବଢ଼ିବ, 2000 ମସିହାରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆସିଛନ୍ତି। ଆମେ ଦେଖିବା, ଯେତେବେଳେ ସ୍ୱର୍ଗତ ବିଜୁବାବୁ, ଯାହାକୁ ଆମେ ଓଡ଼ିଶାର ବରପୁତ୍ର କହିଥାଉ, ସେ ଯେତେବେଳେ ଶାସନ ଗାଦିରେ ଥିଲେ, 33% ସଂରକ୍ଷଣ କଥା ମହିଳାମାନଙ୍କର କରିଥିଲେ। ତାଙ୍କର ସୁପୁତ୍ର ନବୀନ ବାବୁ ଯେତେବେଳେ ଶାସନ ଭାର ଗ୍ରହଣ କଲେ, 50% ରିଜର୍ଭେସନ୍ ମହିଳାମାନଙ୍କର କଲେ। ତ ଏବେ ଯଦି 2024 ନିର୍ବାଚନ ଦେଖିବା, 2024 ନିର୍ବାଚନ ପୂର୍ବରୁ ଆପଣମାନେ ଦେଖିଛନ୍ତି, ସଂସଦରେ 33% ମହିଳା ରିଜର୍ଭେସନ୍ ବିଲ୍ ପାସ୍ କରାଗଲା। କିନ୍ତୁ ରାଜନୈତିକ ଦଳମାନଙ୍କର କେଉଁଠି ନା କେଉଁଠି ମାନସିକତାର ଅଭାବ, ଇଚ୍ଛା ଶକ୍ତିର ଅଭାବ। ଯଦି ଆମେ ଭାରତୀୟ ଜନତା ପାର୍ଟିର ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ 21ଟି ଲୋକସଭାରୁ ମାତ୍ର 4ଟି ଲୋକସଭା ଆସନରେ ମହିଳା ପ୍ରାର୍ଥୀ ଦେଇଛନ୍ତି। ବିଧାନସଭାରେ ଦେଖିବା, 12ଟି ବିଧାନସଭା ଆସନରେ ମହିଳା ପ୍ରାର୍ଥୀ ପାଖାପାଖି ଦେଇଛନ୍ତି। କଂଗ୍ରେସର ଯଦି ଦେଖିବା, 3ଟି ଲୋକସଭା ଆସନ ଏବଂ 18ଟି ବିଧାନସଭା ଆସନରେ କଂଗ୍ରେସ ଦେଇଛି। କିନ୍ତୁ ଯଦି ବିଜୁ ଜନତା ଦଳରେ ଦେଖିବା, 21ଟାର 33% ହେଉଛି 7ଟି। 7ଟି ଲୋକସଭା ପ୍ରାର୍ଥୀ ଭାବରେ ମହିଳାମାନଙ୍କୁ ମହିଳା ସଂରକ୍ଷଣ କଥା ମହିଳା ନବୀନ ବାବୁ କହିଥିଲେ ଏବଂ କରିକି ଦେଖେଇଛନ୍ତି। କେବଳ ସେତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ଯେତିକି ପାଖାପାଖି 12ଟି କି 6ଟି ଛାଡ଼ିଦେଇ ଆଜିର ମିଶେଇକି ବାକି ସବୁ ବିଧାନସଭା ସିଟ୍ ଆଜି ଡିକ୍ଲାର ସରିଛି ବିଜୁ ଜନତା ଦଳର। ତା ଦେହରେ 34 ଜଣ ମହିଳାଙ୍କୁ ସ୍ଥାନ ଦିଆଯାଇଛି। ତ ଏହା କେବଳ ବର୍ତ୍ତମାନ ନବୀନ ବାବୁ କାର୍ଯ୍ୟରେ କରିକି ଦେଖେଇ ନାହାନ୍ତି। ଆପଣ ଦେଖିଥିବେ, ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ଯେମିତି ପୂର୍ବତର ଦେଖିବା, ପ୍ରମିଳା ବିଷୋୟୀ ମହୋଦୟା ଜଣଙ୍କୁ, ମିଶନ ଶକ୍ତିର ଜଣେ ମାଆଙ୍କୁ ନେଇକି ସଂସଦରେ ବସେଇଲେ। ଏଥରକ ରେମୁଣାର ଜଣେ ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ଆପଣ ଦେଖିଥିବେ, ଗୋଟେ ସରପଞ୍ଚରୁ ସିଏ ଆଜି ଆସିକି ବିଧାନସଭାରେ ବସିବେ। ଜଣେ ମିଶନ ଶକ୍ତି ମା ଯାଇକି ସଂସଦରେ ବସିଲେ। ତ ଏଇଥିରୁ ଆପଣ ଜାଣିପାରୁଥିବେ ନବୀନ ବାବୁ ତାଙ୍କର କାମ ପ୍ରତି କେତେ କମିଟେଡ଼ ଅଛନ୍ତି, ମହିଳା ଏମ୍ପାୱାରମେଣ୍ଟ ପ୍ରତି କେତେ କମିଟମେଣ୍ଟ, ତାଙ୍କର କେତେ କମିଟମେଣ୍ଟ ରହିଛି। ଆପଣ ବିଗତ 33% ସଂରକ୍ଷଣ କଥା ଯେତେବେଳେ ମହିଳାମାନଙ୍କର ଚାଲିଥାଏ, ତା ପୂର୍ବରୁ ଆପଣମାନେ ଦେଖିଥିବେ, ରିଜର୍ଭେସନ୍ କଥା ଯେତେବେଳେ ଉଠିଥିଲା, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହେଇ ପାଖାପାଖି ଭାରତ ବର୍ଷରେ 65.19 କ୍ରୋର୍ସ, ପାଖାପାଖି 66 କୋଟି ମହିଳା ଭାରତବର୍ଷରେ ଅଛନ୍ତି। ତାଙ୍କୁ କେଉଁଭଳି ଭାବରେ ରାଜନୈତିକ କ୍ଷେତ୍ରରେ ନ୍ୟାୟ ପ୍ରଦାନ କରାଯିବ, ସେଥିପାଇଁ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ 22ଟି ଡେଲିଗେସନ୍ ଅନ୍ୟ ରାଜ୍ୟର ବିଭିନ୍ନ ରିଜନାଲ୍ ପାର୍ଟି, ବିଭିନ୍ନ ନ୍ୟାସନାଲ୍ ପାର୍ଟି ପାଖକୁ ଯାଇକି ଆପ୍ରୋଚ୍ କରିଥିଲେ, ସେ ଯେତେବେଳେ ସଂସଦରେ ବିଲ୍ ପାସ୍ ହେଇପାରୁନଥିଲା। ବର୍ତ୍ତମାନ ବିଲ୍ ପାସ୍ ହେଇଛି, ବିଜୁ ଜନତା ଦଳ ସପୋର୍ଟ କରିଛି। କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟିର ମାନସିକତାର ଅଭାବ ରହିଛି, ବର୍ତ୍ତମାନ ସୁଦ୍ଧା ସେ ବିଲ୍ ଗ୍ରାଉଣ୍ଡେଡ଼ ହେଇପାରିଲା ନାହିଁ। କିନ୍ତୁ ଦଳୀୟ ଭିତ୍ତିରେ ନବୀନ ବାବୁ ସବୁବେଳେ କମିଟମେଣ୍ଟ କରିଛନ୍ତି କି ମହିଳାଙ୍କୁ 33% ରିଜର୍ଭେସନ୍ ଦିଆଯିବ, ଯେଉଁଟା 2024ରେ ମଧ୍ୟ ବାଦ ପଡ଼ିନି। ମହିଳାମାନଙ୍କୁ ରିଜର୍ଭେସନ୍ 33% ଦିଆଯାଇଛି। ବିଧାନସଭାରେ ଅନ୍ୟ ଦୁଇ ଦଳ ଅପେକ୍ଷା ଯଥେଷ୍ଟ ଅଧିକ, ଦୁଇ ଗଣିତରୁ ଅଧିକ ସିଟ୍ ଦିଆଯାଇଛି। ବାକି 6ଟି ବି ଡିକ୍ଲେୟାର ହେଇନି, ତା ଭିତରେ ବି ମହିଳା ଆସିପାରନ୍ତି। ତ ଏଇଟା ହେଉଛି ବିଜୁ ଜନତା ଦଳ ମହିଳା ସଶକ୍ତିକରଣ ଆଉ ମହିଳା ରିଜର୍ଭେସନ୍ ପ୍ରତି ନବୀନ ବାବୁଙ୍କର କମିଟମେଣ୍ଟ। କିନ୍ତୁ ଆମେ ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଛେ, ମହିଳା ଏମ୍ପାୱାରମେଣ୍ଟ କଥା କହୁଛେ, ଓମେନ୍ ଏମ୍ପାୱାରମେଣ୍ଟ କଥା, ମହିଳାମାନଙ୍କୁ ଆମେ ଦୁଇ ଟାଇପ୍ର ଡେଭଲପମେଣ୍ଟ ଆମେ କରୁଛେ। ଗୋଟେ, ମହିଳାମାନଙ୍କୁ ଯେତେବେଳେ ଏମ୍ପାୱାର କରୁଛେ, ମହିଳାମାନଙ୍କୁ ସବୁ ଯୋଜନା ପାଇଁ ଆକ୍ସେସ୍ ଦେଉଛେ। କିନ୍ତୁ ମହିଳାଟିଏ ମହିଳା ପାଇଁ କେମିତି ଯୁକ୍ତି ବାଢ଼ିବ? ଗୋଟେ ଛୋଟ ଉଦାହରଣ ଦେଉଛି। ଆମର କିଛି ଦିନ ତଳେ ମେନ୍ସୁରେସନ୍ ଲିଭ୍ ପାଇଁ ବିଲ୍ ଆସିବାର ଥିଲା। ସେତେବେଳେ ଗୋଟେ ମେନ୍ସୁରେସନ୍ ଲିଭ୍ ପାଇଁ ଗୋଟେ ମହିଳା ମହିଳା ବିଷୟରେ ଯୁକ୍ତି ବାଢ଼ିବ ଯେଉଁ ଭଳିଆ, ଜଣେ ପୁରୁଷ ବାଢ଼ି ପାରିବ ନାହିଁ। ତ ସେଇଥିପାଇଁ ଯୋଜନା ଯେତେବେଳେ ତିଆରି ହୁଏ, ସେତେବେଳେ ଯଦି ମହିଳାମାନଙ୍କୁ ସେ ଜାଗାରେ ସ୍ଥାନ ମିଳେ, ବର୍ତ୍ତମାନ ଓଡ଼ିଶାରେ ମହିଳା ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେଲେଣି, ସାମାଜିକ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ତିଆରି କଲେଣି। ରାଜନୈତିକ କ୍ଷେତ୍ରରେ ବିଲ୍ ପାସ୍ ହେଲା ବେଳେ ଓ ନିଜ ପାଇଁ ନିଜେ ଯୁକ୍ତି ବାଢ଼ିଲା ସମୟରେ ସେଇ ଡିସିସନ୍ ମେକିଂ ଭିତରେ ମହିଳାମାନଙ୍କୁ ଛାଡ଼ି ଦିଆଯିବା ଆବଶ୍ୟକ ଅଛି, ମହିଳାମାନଙ୍କୁ ସ୍ଥାନ ଦେବାର ଆବଶ୍ୟକତା ଅଛି, ଯେଉଁଟା ନବୀନ ବାବୁ କରିକି ଦେଖାଇଛନ୍ତି। ମହିଳାମାନଙ୍କୁ ସ୍ଥାନ ଦିଆଯାଇଛି। ଆଗକୁ ମଧ୍ୟ ଦେଖିବେ, 7ଟିରୁ ମୋତେ ପାଖାପାଖି, ଭଗବାନ କରନ୍ତୁ ସମସ୍ତେ ବିଜୟ ଲାଭ କରନ୍ତୁ, ସମସ୍ତେ ଯାଇ ସଂସଦରେ ଯୁକ୍ତି ବାଢ଼ିବେ। ବିଜୁ ଜନତା ଦଳର ବହୁତ MP ladies ଯେଉଁମାନେ ଯାଇଛନ୍ତି, ସେମାନେ ମଧ୍ୟ ଓଡ଼ିଶାର ମହିଳାମାନଙ୍କ ପାଇଁ ସେଠି ଯୁକ୍ତି ବାଢ଼ୁଛନ୍ତି। ତ ନିହାତି ଭାବରେ ଜଣେ ମହିଳା ସରପଞ୍ଚରୁ ଯାଇ ବିଧାନସଭାରେ ବସିବ ଜଣେ ମହିଳା। ଆପଣ ଦେଖିଥିବେ, ଯାଜପୁରରେ ବି ଜଣେ ମିଶନ ଶକ୍ତି ମାଆକୁ କ୍ୟାଣ୍ଡିଡେଟ୍ କରାଯାଇଛି, ଯେଉଁଟା ଆମର ସାଙ୍ଗଠନିକ ସମ୍ପାଦକ ମହୋଦୟଙ୍କର ଓନ୍ କନଷ୍ଟିଚୁଏନ୍ସି ଥିଲା। ତ ସେଇଟା ବି ଜଣେ ମିଶନ ଶକ୍ତି ମାଆଟିଏ। ତ ରୋଷେଇ ଘରେ ଯିଏ ଘରର ଡିସିସନ୍ ମେକିଂରେ ଡିସିସନ୍ ନେଇପାରୁଛି, ପାର୍ଟ ନେଇପାରୁଛି, ସବୁ ପ୍ରକାର ସହଯୋଗ ଦେଇପାରୁଛି, ନିହାତି ଭାବରେ ରାଜ୍ୟ ଦେଶ ଚଳାଇବାରେ ତା'ର ସହଯୋଗ ରହିବା ଆବଶ୍ୟକ। କାରଣ ଘରେ ବାପା ଆଉ ମା ବିନା ଘର ଯେମିତି ଅଧୁରା, ସେମିତି ଡିସିସନ୍ ମେକିଂରେ ପୁରୁଷ ଏବଂ ମହିଳା ବିନା ଗୋଟେ ଡିସିସନ୍ କମ୍ପ୍ଲିଟ୍ ହେବନି ବୋଲି ନବୀନ ବାବୁଙ୍କୁ କେଉଁଠି ନା କେଉଁଠି ଲାଗିଛି। ସେଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାର 33% କଥା କହିବା ପୂର୍ବରୁ ରାଜ୍ୟ ସରକାର ତାହା 19ରେ କରିକି ଦେଖେଇଥିଲେ, 24ରେ କରିକି ଦେଖେଇଛନ୍ତି। ଆଗକୁ ମଧ୍ୟ ଦେଖିବେ, ମହିଳାର ବିକାଶ ଆଉ ମହିଳାମାନଙ୍କର ଏମିତି ଓଡ଼ିଶାରେ ଅଗ୍ରାଧିକାର ନବୀନ ବାବୁଙ୍କ ଶାସନ ଏମିତି ବଢ଼ି ଚାଲିବ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମାଆମାନଙ୍କ କୃପାରୁ ନବୀନ ବାବୁ ଷଷ୍ଠ ଥର ଆସନରେ ବସିବାକୁ ଯାଉଛନ୍ତି। 19ରେ ଯେତେବେଳେ ନିର୍ବାଚନ ନବୀନ ବାବୁ ଜିତିଥିଲେ, ସେତେବେଳେ ମାଆମାନଙ୍କୁ ଧନ୍ୟବାଦ ଦେଇଥିଲେ। 24ରେ ମଧ୍ୟ ଦେଖିବେ, ଆଜି ମୁଁ କହୁଛି, ଜୁନ୍ 4ରେ ଯେତେବେଳେ ରେଜଲ୍ଟ ବାହାରିବ, ନବୀନ ବାବୁଙ୍କର ପ୍ରଥମ ଧନ୍ୟବାଦ ମାଆମାନଙ୍କ ପାଇଁ ହେବ। କାରଣ ମାଆମାନଙ୍କର ପଣତକାନି ସବୁବେଳେ ନବୀନ ବାବୁଙ୍କୁ ସବୁ ବାଧା ବିଘ୍ନ, ଶତ୍ରୁ ବିରୋଧୀଙ୍କର ଅପପ୍ରଚାର ସବୁଥିରୁ ନବୀନ ବାବୁଙ୍କୁ ବଞ୍ଚେଇ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛି। ସେଥିପାଇଁ ବିଜୁ ଜନତା ଦଳର ଗୋଟେ କର୍ମୀ ହିସାବରେ, ଜଣେ ମହିଳା ହିସାବରେ ଆଉ ଓଡ଼ିଶାର ଜଣେ ମହିଳା ହିସାବରେ ମୁଁ ନବୀନ ବାବୁଙ୍କ ପାଇଁ ଗର୍ବ ଅନୁଭବ କରେ, ମୋ ନେତା ପାଇଁ ଗର୍ବ ଅନୁଭବ କରେ। କାରଣ ମହିଳାମାନଙ୍କର ଉଚିତ ସ୍ଥାନ ଯଦି କେଉଁ ରାଜ୍ୟ ଦେଇଛି, ତାହା କେବଳ ଓଡ଼ିଶା। କେଉଁ ଯଦି ନେତା ଦେଇଛନ୍ତି, ସେ କେବଳ ନବୀନ ବାବୁ ଆଉ ବିଜୁ ଜନତା ଦଳ।